ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ମରୁଡ଼ି ଘୋଷଣା ଆମର ଦାବି। ଆଦମପୁର ସବଡିଭିଜନକୁ ମରୁଡ଼ି ଘୋଷଣା ଆମର ଦାବି। ଆମର ଦାବି। ଲଢ଼େଇ ହେବ।
ସନତ ମୋର୍ଚ୍ଚା ଜିନ୍ଦାବାଦ।
ପୂର୍ଣ୍ଣ ଭାବେ ମରୁଡ଼ି ଘୋଷଣା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆନ୍ଦୋଳନ କରି ଯାଇଛୁ।
ଭାଇ, କିଛି ଦରକାର ନାହିଁ।
କିଛି ଦରକାର ନାହିଁ। ସବୁ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ସବୁ ଚାଷୀ ଭାଇମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ଇନୁ ଇ ଅଞ୍ଚଳର ଚାଷୀମାନଙ୍କର ଦୁଃଖ ଶୁଣାବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆଜି ତହସିଲଦାର, ମାନ୍ୟବର ତହସିଲଦାରଙ୍କ ମାଧ୍ୟମରେ ଦୁଃଖ ଶୁଣାବାର ଲାଗି ଆଇଛୁ। ଆମର ଆଶା ବିଶ୍ୱାସ ଆଜି ପରେ ଆମେ ତ ଆଜି ପ୍ରଥମରୁ ଏଇଟା ନାମକୁ ମାତ୍ର ଆମେ କିଛି ଚାଷୀ ଆସିଛୁ ତହସିଲଦାରକେ ଜଣାବାର ଲାଗି। ମୋର ଆଶା ବିଶ୍ୱାସ ତହସିଲଦାର ମହୋଦୟ ବି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ତାଙ୍କୁ ପଠାବେ ଆଉ ଯେତେ ଜଲ୍ଦି ହେବା ଯେନ୍ ଦାବି ଅଛି ଆମର ଇ ଦାବିକେ ପୂରଣ କରିବେ ବୋଲିକିରି ଆଶା ବିଶ୍ୱାସ କରୁଛୁ।
ଏବଂ ଆମର ବିଜେପୁର ଅଞ୍ଚଳର ଚାଷୀ ଭାଇମାନେ, ଆପଣମାନଙ୍କୁ ମୋର କୋଟି କୋଟି ଜୁହାର। ଯେନ୍ତା ଟାଇମ୍ ଆପଣମାନେ ଆସିକିରି ଆମର ଦାବିକେ ଆମେ ସରକାର ଠାନେ ପହଞ୍ଚାବାର ଲାଗି ବୋଲିକି ସହଯୋଗ କରିଛନ୍। ପହଲା କଥା ହେଲା ଯେ ଆମର ଏଇ ଅଞ୍ଚଳ ଇଥର ପଶ୍ଚିମ ଓଡ଼ିଶାରେ ବନ୍ୟା ପାଣି କମ ବର୍ଷିছে। ବାହାଲ ଜମି ମାନକେ ବି ଧାନ ନେଇ, ବାହାଲ ଜମି ମାନଙ୍କୁ ନ ବି ଗାଏ ଚରେଇ ଦେଲେନ। ଇ ଅବସ୍ଥାନ ପହଲା କଥା ହେଲା ଯେ ଇନପୁଟ ସବସିଡି ଦେବାର କଥା ସରକାର। ତାହାକେ କାହିଁକି ନା ଆମର ଚାଷୀ ମାନଙ୍କର ଯେନ୍ ପଇସା ପତ୍ର ଯେନ୍ ଖର୍ଚ୍ଚା କରୁଛନ୍ ଚାଷେ, କମ ସେ କମ ସେଟା ଟିକେ ହେଲେ ଟିକେ ଭରଣ ପୂରଣ କରିପାରତେ। ସେଟା ତ ନାଇଁ କଲେ ନା କଲେ ମରୁଡ଼ି ଘୋଷଣା ବି କିମ୍ବା ନାଇଁ କରବାର ଦେଲ। ଯେମିତି ବୋଲିକି ଆମେ ବାଧ୍ୟ ହେଲୁ ଭାରତୀୟ ଜନତା ପାର୍ଟି ତରଫରୁ ଚାଷୀ ଭାଇମାନଙ୍କୁ ନେଇକିରି ଯେ ଆମର ହକ୍ ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେ ଗୋଟେ ଦାବି ପତ୍ର ଦେମା।
ଯେନ୍ ଧୋକା ଦେଇକିରି ଆମଠୁ ଭୋଟ ନେଲେ, ଆମର ଚାଷୀ ଭାଇମାନେ ଭୋଟ ଦେଲେ, ଆଗାମୀ ଦିନରେ ପୁରାପୁରି ସମ୍ପୂର୍ଣ୍ଣ ଅଞ୍ଚଳକେ ଯଦି ଗଙ୍ଗା ଜଳସେଚ ପ୍ରକଳ୍ପକେ ନାଇଁ ପହଞ୍ଚା ଯାଇପାରେ, ତାହେଲେ ଆନ୍ଦୋଳନ ପ୍ରଖର କରିବା ଭାରତୀୟ ଜନତା ପାର୍ଟି ଏବଂ ଚେତେଇ ଦେବା ନବୀନ ପଟ୍ଟନାୟକକେ।
ହଳପାଣି ମାଝୀ, ପୂର୍ବତନ ରାଜ୍ୟ ସମ୍ପାଦକ, ଭାରତୀୟ କୃଷକ ମୋର୍ଚ୍ଚା। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବିଜେପୁର ତହସିଲ ଅଫିସ ଆଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଗଲା। ବିଶେଷ କରି ବିଜେପୁର ନିର୍ବାଚନ ମଣ୍ଡଳୀ ସବୁ ଗାଁ ଆଜି ମରୁଡ଼ି ଖରାଳ ଛାୟାରେ ଛାଇଗଲାନ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ଟିକେ ବି ଷ୍ଟେପ୍ ନାଇଁ ନେବାର, କୌଣସି ଗାଁକେ ରିପୋର୍ଟ ସଂଗ୍ରହ ଲାଗି ସରକାରୀ ଅଫିସର ମାନେ ମଧ୍ୟ ନେଇଯିବା। ତେଣୁ ତୁରନ୍ତ ଏହାକୁ ମରୁଡ଼ି ଘୋଷଣା କରାଯାଉ, ଏଟା ଆମର ଦାବି ଥିଲା। ଦ୍ୱିତୀୟତଃ ଇନପୁଟ ସବସିଡି, ତୃତୀୟତଃ ହେଲା ଗଙ୍ଗାଧର ସେଚ ପ୍ରକଳ୍ପ ପୁରାପୁରି ବିଜେପୁର ନିର୍ବାଚନ ମଣ୍ଡଳୀକେ ସବୁ ଗାଁକେ କେନ୍ତା ପହଞ୍ଚି ପାରୁ। ବିଭିନ୍ନ ଆଳ ଦେଖେଇକରି ଆମର ଅଗଲ ବଗଲ ମନ୍ତ୍ରୀମାନେ ତାଙ୍କର ଏରିଆକେ ନେଇଗଲେ, ସେଟା ଗୋଟେ ବହୁତ ଦୁଃଖର ପରିତାପର ବିଷୟ। ତେଣୁକରି ପୁରାପୁରି ବିଜେପୁର ନିର୍ବାଚନ ମଣ୍ଡଳୀକେ ଗଙ୍ଗାଧର ସେଚ ପ୍ରକଳ୍ପର ଅଧୀନରେ କରାଯାଉ ଏବଂ ଜଳସେଚନ ବ୍ୟବସ୍ଥା କରାଯାଉ। ଆଉ ତୃତୀୟ କଥା ହେଲା ତୁରନ୍ତ ବିଜୁଳି ଶୁଳ୍କ ଯେନ୍ଟା ଅଛି, ବିଜୁଳି ବିଲ୍, ଏହାକୁ ମାଫ କରାଯାଉ। ଏତ୍କି ଦାବିପତ୍ର ଆମେ ପ୍ରଦାନ କଲୁ। और ଆଗାମୀ ଦିନରେ ଏହା ଯଦି ନ କରାଯାଏ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆହୁରି ବଡ଼ ଆନ୍ଦୋଳନ କରବାକେ ଯାଉଛେ, ଏଟା ସରକାର ଜାଣିନେବା।
ଶରତ କୁମାର ଗଡ଼ତିଆ, ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜିର ଉଦ୍ଦେଶ୍ୟ ହେଲା ଯେ ଆମର ପଶ୍ଚିମ ଓଡ଼ିଶାରେ ଭୟାବହ ମରୁଡ଼ି ପରିସ୍ଥିତି ଦେଖାଯାଇଛି। ବହୁତ କମ ବର୍ଷା ହେବାର ଲାଗି ବୋଲିକିରି ଆମର ଇନୁ ବାହାର ଜମି ମାନକେ ବି ଚାଷ ନାଇଁ ପାରବାର, ଲୋକମାନେ ଗାଁ ବଲ ଛାଡ଼ିଦେଲେନ। ଇ ଅବସ୍ଥାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଓଡ଼ିଶା ସରକାର, ନବୀନ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେ ଦିଗରେ ପଦକ୍ଷେପ ନାଇଁ ନେବାର ଦେଲ। ଆଜିର ଆମର ଯେନ୍ ଆମର ଦାବିପତ୍ର ନେଇକରି ଆସିଛୁ ଆମେ ତହସିଲଦାରଙ୍କ ପାଖେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ତୁରନ୍ତ ଯେତ୍କି ଜଲ୍ଦି ହଉଛେ ମରୁଡ଼ି ଘୋଷଣା କରାଯାଉ। ମୁଖ୍ୟ କରିକିରି ଆମର ପଦ୍ମପୁର ତାମାନେ ସବ୍ ଡିଭିଜନ ଏରିଆରେ ସ୍ୱଳ୍ପ ବୃଷ୍ଟି ଲାଗି ବୋଲିକିରି ମରୁଡ଼ି ପରିସ୍ଥିତି ଉପୁଜି, ସେଟାକେ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କରାଯାଉ। ଆଉ 2 ନମ୍ବର ଜିନିଷ ହେଲା ଇନପୁଟ ସବସିଡି ଯେତିକି ଜଲ୍ଦି ହଉଛେ ଚାଷୀମାନଙ୍କୁ ଦିଆଯାଉ। 3 ନମ୍ବର ହେଲା ଯେ ନିଜେ ମୁଖ୍ୟମନ୍ତ୍ରୀ ଆସିକି ଆମର ବିଜେପୁରରେ ଠିଆ ହେଇଥିଲେ ଆର୍ ସେତିକି ବେଲେ ଘୋଷଣା କରିଥିଲେ ଯେ ଗଙ୍ଗାଧର ମେହେର ଜଳସେଚ ପ୍ରକଳ୍ପ ଆର୍ ବିଜେପୁର ଏବଂ ଗାଇସିଲେଟ ଅଞ୍ଚଳର 32,000 ହେକ୍ଟର ଜଳସେଚିତ ହେବା। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ଯେ ବିଜେପୁର ବ୍ଲକର 8ଟା ପଞ୍ଚାୟତକେ କାଟି ଦେଇଛନ୍ ଏବଂ ଗାଇସିଲେଟ ପଞ୍ଚାୟତ, ଗାଇସିଲେଟ ବ୍ଲକର ଗୋଟେ ବି ପଞ୍ଚାୟତକେ ସେନୁ ନାଇଁ ଯୋଡ଼ି। ଏଟା ନୁ ଆର୍ ବଡ଼ ଦୁର୍ଭାଗ୍ୟର କଥା ନାଇଁନ। ଏଥିଲାଗି ବୋଲିକିରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ରରେ ଲେଖିକରି ଜଣେଇଛୁ ଯେ ଇ 8ଟା ପଞ୍ଚାୟତକେ ସାମିଲ କରାଯାଉ ଏବଂ କୌଣସି ଚାଷୀ ପାଣି ପାଇବାରୁ ବଞ୍ଚିତ ନାଇଁ ହଉ। କାହିଁକି ଆମର ଏଇ ଅଞ୍ଚଳର ମୁଖ୍ୟ ଆମର ବ୍ୟବସାୟ ହେଉଛି ଚାଷ। ଚାଷ ହେଉଛି ଆମର ଏଇ ଅଞ୍ଚଳର ଆର୍ଥିକ ମେରୁଦଣ୍ଡ। ଏଥିଲାଗି ବୋଲିକିରି ଚାଷୀମାନେ ଅସୁବିଧାରେ ନାଇଁ ପାଉନ୍, ଏଥିଲାଗି ବୋଲିକି ସେ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା କରାଯାଉ। ଆର୍ ମୁଖ୍ୟ ହେଲା ଯେ ଏହି ବର୍ଷ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ, ବିଜେପୁର ଏବଂ ବରପାଲି ବ୍ଲକର ଯେନ୍ ଅବସ୍ଥା ଅଛି, ତାହାକେ ଦେଖିକିରି ତୁରନ୍ତ ମରୁଡ଼ି ଘୋଷଣା କରାଯାଉ।
ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି। ଆଜି ଦେଖୁନ୍, ପୁରା ପଦମପୁର ସବ୍ ଡିଭିଜନରେ ବର୍ଷା ଅଭାବରୁ ମରୁଡ଼ି ହେଇସାରିଲା। 15-20 ଦିନ ଆଗରୁ, ନୂଆଖାଇ ପୂର୍ବରୁ ସବୁ କ୍ଷେତିଏ ଚାଷୀମାନେ ଗାଏ ଛାଡ଼ି ସାରିଲେଣି। ମରୁଡ଼ି ହେବାର ଆଉ ବାକି ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ସରକାର ଆଡ଼ୁ କେନ୍ସି ପ୍ରକାର ଷ୍ଟେପ୍ ନାଇଁ ନେଇ। ଆମେ ଆଜି ଡିମାଣ୍ଡ କରୁଥିଲୁ, ଚାରିଟା ଦଫା ନେଇକିରି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଖେ ଆମେ ମେମୋରାଣ୍ଡମ୍ ଦେବା ଲାଗି ଆସିଥିଲୁ। ମାନ୍ୟବର ଆମର ତହସିଲଦାରଙ୍କର ମାଧ୍ୟମରେ ଚାରିଟା ଦାବି ନେଇକିରି ଯେ ଏଇ ଅଞ୍ଚଳକେ ସମ୍ପୂର୍ଣ୍ଣ ଭାବେ ମରୁଡ଼ି ଘୋଷଣା କରନ୍ତୁ ଯଥାଶୀଘ୍ର ଓଡ଼ିଶା ସରକାର। ଦୁଇରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଇନୁ ନିର୍ବାଚନ ଲଢ଼ିଥିଲେ, ସେତେବେଳେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର 1200 ଟଙ୍କା ଘୋଷଣା କରିଥିଲେ। କିନ୍ତୁ ବିଜେପୁର ଲାଗି ଘୋଷଣା କରିଥିଲେ, ବିଜେପୁରର 8ଟା ପଞ୍ଚାୟତ ସେଥିରୁ ବାଦ ପଡ଼ିଗଲେ। ବିଜେପୁରର 8ଟା ପଞ୍ଚାୟତ ବାଦ ପଡ଼ିଯାଇଛନ୍, କିନ୍ତୁ ସୋନପୁର ଜିଲ୍ଲା ବାଲେ, ଗାଇସିଲେଟ ବ୍ଲକ ପୁରା ବାଦ ପଡ଼ିଗଲା, ସୋନପୁର ଜିଲ୍ଲା ବାଲେ ପାଉଛନ୍। ବହୁତ ଦୁର୍ଭାଗ୍ୟର କଥା। ବିଭାଗୀୟ ମନ୍ତ୍ରୀ ଇନୁ ଦାୟିତ୍ୱରେ ଥିଲେ, ସେଥିର୍ ଲାଗି ସେ ଅଞ୍ଚଳକେ ଦିଆଗଲା। ଇ ଅଞ୍ଚଳକେ ପୁରା ପାଣି କରିଦେବି ବୋଲିକିରି ସେତେବେଳେ ବିଭାଗୀୟ ମନ୍ତ୍ରୀ ଗାଇସିଲେଟ ଅଞ୍ଚଳରେ ଥିଲେ, କିନ୍ତୁ ଗାଇସିଲେଟକେ ଟିକେ ବି ପାଣି ନାଇଁ ଦେଇପାରିଲେ। ସେଟା ଗୋଟେ ଆମର ଡିମାଣ୍ଡ ଥିଲା। ଇନପୁଟ ସବସିଡି ସରକାର ତୁରନ୍ତ ଦଉନ ଚାଷୀମାନଙ୍କୁ। ଆଉ ଯେନ୍ ଇଲେକ୍ଟ୍ରିକ ବିଲ୍ ସେତେବେଳେ ବି କହିଥିଲେ ଆମେ ଛାଡ଼ କରମୁ ବୋଲିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଇନୁ ନିର୍ବାଚନ ଲଢ଼ଲା ବେଲେ, ଏଇଟା ମୋର ନିର୍ବାଚନ ମଣ୍ଡଳୀ, ଇନର ଦାୟିତ୍ୱ ମୁଇଁ ନଉଛେ, ଇ ପ୍ରକାର କଥା କହିକିରି ଖାଲି ବିଜେପୁର ନୁହେଁ, ସେ ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲାର 5ରୁ 5 ବିଧାନସଭା ଜିତିକିରି ଗଲେ। ଜିତିକରି ଗଲା ପରେ ଆଉ ଟିକେ ବି ମୁହଁ ନାଇଁ ଫେରେ। ଇ ଯେନ୍ ଆମେ ଆଜି ଯେନ୍ ଚାରିଟା ଦାବି ନେଇଛୁ, ଇ ଚାରିଟା ଦାବି ନେଇକିରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମେ ତହସିଲଦାରଙ୍କ ମାଧ୍ୟମରେ ଆମେ ଆଜି ପ୍ରେରଣ କରିଛୁ। ଯଦି ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସରକାର ଯଦି କୌଣସି ପ୍ରକାର ଷ୍ଟେପ୍ ନେଲେ, ତାହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନକେ ଆହୁରି ଆମେ ତୀବ୍ରତର କରମୁ। ଯେନ୍ ପର୍ଯ୍ୟନ୍ତ ପୁରା ମରୁଡ଼ି ଘୋଷଣା ନାଇଁ ହେବା, ସେତ୍କି ବେଲେ ତ ଭାରତୀୟ ଜନତା ପାର୍ଟି ଏଇ ଅଞ୍ଚଳର ଚାଷୀମାନଙ୍କର ସାଙ୍ଗେ ରହିବା, ସଂଗ୍ରାମ ଜାରି ରଖବା।
ଆଜି ମୁଁ ତହସିଲଦାର ବିଜେପୁର ଆକାରରେ ଆପଣଙ୍କର ବିଜେପୁର ଭାରତୀୟ ଜନତା ପାର୍ଟି ନିର୍ବାଚନ ମଣ୍ଡଳୀର ବା ଭାରତୀୟ ଜନତା ପାର୍ଟିର ଯେଉଁ କର୍ମକର୍ତ୍ତାମାନେ ଆସିକି ଯାହା ମେମୋରାଣ୍ଡମଟା ଦେଲେ, ସେ ମେମୋରାଣ୍ଡମଟା ମୁଁ ଜିଲ୍ଲା ପଦାଧିକାରୀଙ୍କ ପାଖକୁ ପଠାଇଦେବି ଏବଂ ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କାମ କରାଯିବ।
କାରଣ ଯେତିକିଟା ଦାବି ରଖିଛନ୍, ଏଇଟା ଇ ଉପରେ ସବୁ ସକ୍ସେସ୍ ହେଇପାରବା କି କାଣା?
ସରକାରଙ୍କ ଆଗରେ ଏସବୁ ଦାବି ରଖିଛୁ, ସରକାର ତାକୁ ବିଚାର କରିବେ।
ପ୍ରଥମେ ତ ଆମର ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ସମସ୍ତଙ୍କୁ ଜୁହାର। ଆମର ଚଳିତ ବର୍ଷ ମରୁଡ଼ି ପରିସ୍ଥିତି ଆମର ପଶ୍ଚିମ ଓଡ଼ିଶାରେ ଅଛି। ଚାଷୀ ଭାଇମାନଙ୍କୁ ମୁଁ ପ୍ରଥମେ ଅନୁରୋଧ କରମି ଯେ ଆମର ଧୈର୍ଯ୍ୟ ଧରିକି ରହୁନ୍ ଆମର ଏବଂ ଆମର ଆଗାମୀ ଦିନରେ ସରକାର କେନ୍ତା ମରୁଡ଼ି ଘୋଷଣା କରିବେ ଏବଂ ଆମର ଇନ୍ସୁରାନ୍ସ କେନ୍ତା ମିଲବା, ସେ ଆମେ ପ୍ରୟାସ କରୁଛୁ।
ମରୁଡ଼ି ଘୋଷଣା ଆମର ଦାବି। ପଦମପୁର ସବଡିଭିଜନକୁ ମରୁଡ଼ି ଘୋଷଣା ଆମର ଦାବି।